ପରିଚୟ।
ଜୟ ଶ୍ରୀରାମ। ମୁଁ ହେଉଛି ଭାରତୀୟ ଜନତା ପାର୍ଟିର କୃଷ୍ଣଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସଭାପତି ଏବଂ ଦୀର୍ଘ ଦିନ ଧରି ମୁଁ ମଣ୍ଡଳର ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ ଦାୟିତ୍ୱ ତୁଲେଇଥିଲି କେଶୀପୁର ମଣ୍ଡଳ, ଅର୍ଥାତ୍ କୃଷ୍ଣଚନ୍ଦ୍ରପୁର ମଣ୍ଡଳ ଆମର 1 ନମ୍ବର ଜୋନ୍ ଯେଉଁଥିରେ ଯାଉଛି। କିନ୍ତୁ ବର୍ତ୍ତମାନ ଗ୍ରାସ ରୁଟ୍ରେ ବିଜେପିକୁ ସମୃଦ୍ଧ କରିବା ପାଇଁ ମୋତେ ଗୁରୁ ଦାୟିତ୍ୱ ଦିଆଯାଇଛି। ପଞ୍ଚାୟତ ଲେବୁଲର ସଂଗଠନକୁ ଆହୁରି ସୁସଂଗଠିତ କରିବା ଏବଂ ବିଜେପିକୁ ଗ୍ରାସ ରୁଟ୍ରେ ଆଗାମୀ ପଞ୍ଚାୟତ ଇଲେକ୍ସନରେ କିଭଳି ଭାବରେ ବିଜେପି ଭଲ କରିବ, ବିଶେଷ କରି ଏଠି ସମିତି ସଭ୍ୟ ପ୍ରାର୍ଥୀ ଜିତିବେ, ସରପଞ୍ଚ ଜିତିବ ଏବଂ ବିଶେଷ କରି ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେପିର ଧ୍ୱଜା ଉଡ଼େଇବ, ସେଥିପାଇଁ ଆମେ କାୟମନ ବାକ୍ୟରେ ପଞ୍ଚାୟତରେ ସଂଗଠନ କରିବା ପାଇଁ ଜିଦ୍ ଧରି ବସିଛୁ ଏବଂ କରୁଛୁ ମଧ୍ୟ। ଏବଂ ବେଶୀ ଖୁସିର କଥା, ଅନ୍ୟ ଦଳର ବହୁ ସକ୍ରିୟ କର୍ମୀ ଯେଉଁମାନେ ସ୍ୱଇଚ୍ଛାରେ ବିଜେପିରେ ମିଶ୍ରଣରେ ଅଂଶଗ୍ରହଣ କରୁଛନ୍ତି ଏବଂ ମିଶିବା ପାଇଁ ଆଗଭର ଅଛନ୍ତି। ଆମେ ଏବେ ଚିନ୍ତା କରିଛୁ, ପ୍ରତି ପଞ୍ଚାୟତ ସ୍ତରରେ ବିଜେପିର ମିଶ୍ରଣ ପର୍ବକୁ ସକ୍ରିୟତା କରିବୁ ଏବଂ ବିଜେପିରେ ମିଶିବା ପାଇଁ ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ଆଗଭର ଅଛନ୍ତି, ସେମାନଙ୍କୁ ସ୍ୱାଗତ କରୁଛୁ ଯେ ସେମାନେ ବିଜେପିକି ଆସନ୍ତୁ। ନରେନ୍ଦ୍ର ମୋଦି ଯେଉଁ ନାରା ଦିଆଯାଇଛି, ବିକଶିତ ଭାରତ ମନ୍ତ୍ରକୁ ଚରିତାର୍ଥ କରନ୍ତୁ। 1947 ମସିହାରେ ଯେଉଁ ସ୍ୱାଧୀନ ଭାରତ ହେଲା ଏବଂ 100 ବର୍ଷ ପୂରଣ ହେଉଛି 2047 ସୁଦ୍ଧା। ତେଣୁ 2047 ସୁଦ୍ଧା ଭାରତ ଏଇଭଳି ଭାବରେ ବିକାଶ ଉନ୍ମୁଖୀ ହେଇଥିବ, ଏ କଥା ଗ୍ରହଣ କରିବା ପାଇଁ ଆଉ ଆଜିକାଲି ଭାରତୀୟମାନେ ପସନ୍ଦ କରୁନାହାନ୍ତି। ତେଣୁ ଆମେ ବିକଶିତ ଭାରତରେ ପରିଣତ କରିବା ପାଇଁ ଅହରହ ଉଦ୍ୟମ କରୁଛୁ। ସେଥିପାଇଁ ରୋଡ଼ ମ୍ୟାପ୍ କେନ୍ଦ୍ର ସରକାର, ମୋଦି ସରକାର ତିଆରି କରିଛନ୍ତି। ବିଶେଷ କରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟସକୁ ଜୋର ଦିଆଯାଇଛି ଏବଂ ଗାଁ ଗହଳିରେ ପ୍ରଧାନମନ୍ତ୍ରୀ ସଡ଼କକୁ ପୁରା ଜାଲ ଭାବରେ ବିଛାଯାଉଛି ଏବଂ ପ୍ରତି କନେକ୍ଟିଭିଟି କରାଯାଉଛି। ବଡ଼ ରେଭିନ୍ୟୁ ଭିଲେଜ ସାଙ୍ଗରେ ଅନ୍ୟ ଭିଲେଜ ସାଙ୍ଗକୁ ବହୁତ କମ୍ୟୁନିକେଟିଭ୍ ଡେଭଲପମେଣ୍ଟସ୍ କରାଯାଉଛି। ବିଶେଷ କରି ଆମ ପଞ୍ଚାୟତ ପାଖ ଦେଇ, ଆମ ଏରସମା ଦେଇକରି NH ଯାଉଛି ଯେ ତତ୍କାଳ କାମ ତ୍ୱରାନ୍ୱିତ କରିବା ପାଇଁ ବିଧିବଦ୍ଧ କାର୍ଯ୍ୟକ୍ରମ ବି ଗ୍ରହଣ କରାଯାଉଛି। ଏବଂ ବିଶେଷ କରି ଏପଟେ ଆମର ସାଗରମାଳା, ଅନ୍ୟାନ୍ୟ ଯେଉଁ ପ୍ରୋଜେକ୍ଟ ହେଉଛି, ସେଥିପାଇଁ କାମ ସବୁ ମଧ୍ୟ ଆରମ୍ଭ ହୋଇଗଲାଣି। ଆମର ଏତିକି ଦରକାର, ବିଜେପି ଶାସନର ବର୍ଷେ ପୂର୍ତ୍ତି ଉପଲକ୍ଷେ ଆମେ ଏତିକି ଅନୁଭବ କଲେ ଯେ ଆଗରୁ ଯେଉଁ ସରକାର ଥିଲା, ସେ ସରକାରରେ ସାଧାରଣ ବର୍ଗ, ସାଧାରଣ ମଣିଷ, ଖଟିଖିଆ ମୂଲିଆ ଏମାନଙ୍କ ହାତକୁ ଟଙ୍କାଟେ ଆସେଇ ନାହିଁ। କାହା ହାତକୁ ଆସେଇ ନା କର୍ମୀଙ୍କ ହାତକୁ ଆସେଇ, ଆଗଧାଡ଼ିର ଛାମୁଆ କର୍ମୀଙ୍କ ହାତକୁ ଆଉ କଣ୍ଟ୍ରାକ୍ଟର ହାତକୁ ଆସେଇ ପଇସା, ଏବଂ ସାଧାରଣ ଲୋକ ଦେଖିପାରନ୍ତି ନାହିଁ। ପ୍ରଥମ ଥର ମୋଦିଙ୍କ ସରକାର ଟାଇମ୍ରେ ଜନକଲ୍ୟାଣକାରୀ ଯୋଜନା ଭାବରେ ଯେଉଁ ପଇସା ପତ୍ର ସ୍ୱତନ୍ତ୍ର ଭାବରେ ଲୋକଙ୍କ ଖାତାକୁ ଆସୁଛି, କିଷାନ କଲ୍ୟାଣ ନିଧି, ବିଶେଷ କରି ମା ଭଉଣୀମାନଙ୍କ ଖାତାକୁ ସୁଭଦ୍ରା ଯୋଜନାରେ 5 ବର୍ଷରେ 50,000 ଟଙ୍କା ଯେଉଁ ଆସିବ ବା ଆସିଲାଣି, ନିକଟ ଭବିଷ୍ୟତରେ ପୁଣି କିସ୍ତି ପାଇଁ ପ୍ରସ୍ତୁତ ଚାଲିଛି। ୟାଦ୍ୱାରା ଆମ ମା ଭଉଣୀମାନେ ଗ୍ରାମାଞ୍ଚଳରେ ଯେଉଁ ଅର୍ଥନୀତିର ଶିକାର ହେଉଥିଲେ, ସୁଖ ଦୁଃଖରେ ସହଯୋଗ ମିଳୁନଥିଲା, ତା ଦ୍ୱାରା ସେମାନଙ୍କର ଫାଇନାନ୍ସିଆଲ ଡେଭଲପମେଣ୍ଟସ୍ ହେବ। ବିଶେଷ କରି ଆମ ଗାଁ ଗହଳରେ ଯେଉଁ ସବୁ ଗ୍ରୁପ୍ ଚାଲିଛି, ସଂଗଠନ ଚାଲିଛି ମହିଳାମାନଙ୍କର ସଶକ୍ତିକରଣରେ, ଏବେ ପ୍ରତି ଗ୍ରୁପକୁ, ପ୍ରତି ମହିଳା ମାଆମାନଙ୍କୁ ଦିଆଯାଉଛି ଲକ୍ଷ ଲେଖା ଟଙ୍କା, ଯେଉଁମାନେ ନିଜର ବ୍ୟକ୍ତିଗତ ଜୀବନରେ ଏବଂ ନିଜର ପାରିପାର୍ଶ୍ୱିକ ପରିବେଶରେ ନିଜର ବ୍ୟବସାୟିକ ଛୋଟକାଟିଆ କରି ସେମାନେ ଅର୍ଥନୀତିରେ ସେଲ୍ଫ ସଫିସିଏଣ୍ଟ ହେବେ। ଯାହାକି ଆମର ଯେଉଁ ଷ୍ଟାର୍ଟଅପ୍ ସବୁ କରାଯାଇଛି ଭାରତବର୍ଷରେ, ଏତିକି ଷ୍ଟାର୍ଟଅପ୍ ପୃଥିବୀରେ କୌଣସି ଦେଶରେ ନାହିଁ ଯେତିକି ଷ୍ଟାର୍ଟଅପ୍ ଭାରତରେ କାମ କରୁଛି। ଏବଂ ନରେନ୍ଦ୍ର ମୋଦିଙ୍କର ଯୁଗାନ୍ତକାରୀ ବିପ୍ଳବ କଥା ଆମର ଯେଉଁ ଶବ୍ଦ କହିଲେ, ଯେଉଁ ଭାଇମାନଙ୍କର ଗୋଡ଼ ହାତରେ କିଛି କମି ଥାଏ, ଚାଲିପାରନ୍ତିନି, ସେମାନଙ୍କୁ ଅନ୍ୟ ଶବ୍ଦରେ ବ୍ୟବହାର କରାଯାଏ। କିନ୍ତୁ ପ୍ରଥମ ଥର ମୋଦି ସେମାନଙ୍କୁ ଦିବ୍ୟାଙ୍ଗ ଭାଇମାନଙ୍କୁ ଆଖ୍ୟା ଦେଲେ। ସ୍ୱତନ୍ତ୍ର ଭଗବାନ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଅଙ୍ଗ ଦେଇଛନ୍ତି, ଯେଉଁ ସାଧାରଣ ମଣିଷ ଠେଇ ନାହିଁ। ଏବଂ ସେଇ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ 3500 ଟଙ୍କା ରଖାଗଲା ଏବଂ ସେମାନେ ଆଉ ପରିବାରର ବୋଝ ହେବେନି, ସେମାନେ ପରିବାରକୁ ଚଳାଇବେ। ସେଥିପାଇଁ ସେମାନଙ୍କୁ ଦାୟିତ୍ୱ ଭଲ ଭାବରେ ନିଆଯିବ ଏବଂ ସେମାନଙ୍କ ପଇସାରେ ସେ ପରିବାର ବି ସମୃଦ୍ଧ ହେବ। ଆଉ ବିଶେଷ କରି ଆମେ ଏତିକି ଅନୁଭବ କରୁଛୁ, 80 ବର୍ଷ ବୟସ ପରେ ଯେଉଁ ଭାଇ, ଯେଉଁ ମଉସା, ଭଉଣୀମାନେ, ମାଉସୀମାନେ ବୟସ ବଢ଼ିଗଲା ପରେ ଯେଉଁ ପହଞ୍ଚିଲେ 80 ବର୍ଷରେ, ସେମାନେ ଯେଉଁ 3500 ଟଙ୍କା ପାଇଲେ, ସେମାନେ ସେ ପରିବାରକୁ ସମୃଦ୍ଧ କରିବେ, ନିଜେ ମଧ୍ୟ ଖାଦ୍ୟପେୟରେ ଠିକ୍ ଯତ୍ନବାନ ହେବେ ଏବଂ ଦୀର୍ଘ ହେବେ। ଆମେ ଅନୁଭବ କରୁ, ଗାଁ ଗହଳିରେ ବୟସ ବଢ଼ିଗଲା ପରେ ଆଉ ଗୁରୁ ଦାୟିତ୍ୱ ନିଆଯାଏନି ବୟସ୍କମାନଙ୍କ ପ୍ରତି। କିନ୍ତୁ ପ୍ରଥମ ଥର ମୋଦି ସରକାରଙ୍କ ଟାଇମ୍ରେ ଏବଂ ବିଶେଷ କରି ଆମର ମୋହନ ମାଝୀଙ୍କ ସରକାରରେ ଓଡ଼ିଶାରେ ବିଜେପି କି କିଭଳି ଭାବରେ ଗ୍ରାମାଭିମୁଖୀ ଏବଂ ସହରାଭିମୁଖୀ ପୁରା ସମାନ ସ୍ତରରେ ବିକଶିତ କରିବା ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଛି, ଯେଉଁ ଯୋଜନାର ସକ୍ରିୟତା ଏବେ ଗାଁ ଗହଳିରେ ପରିଲକ୍ଷିତ ହେଉଛି। ବିଶେଷ କରି ଚାଷୀମାନେ ଦୀର୍ଘ 25 ବର୍ଷ ଶାସନରେ ରହି ବିଜେଡ଼ି ସରକାର ଏଠି କୌଣସି ଆଖି ଦୃଶ୍ୟା କାମ କରିନାହିଁ। ଏହି ସରକାରରେ କେବଳ କର୍ମୀମାନେ ଉପକୃତ ହେଉଛନ୍ତି। ଯେଉଁ କର୍ମୀମାନେ ଧାର ଉଧାର କରି ଚଳୁଥିଲେ, ସେମାନେ ଦାମୀ ଦାମୀ ବିଲ୍ଡିଂ, ଦାମୀ ଦାମୀ ଗାଡ଼ି ଚଢ଼ି ସ୍ୱତନ୍ତ୍ର ପରିଚୟ ମର୍ଯ୍ୟାଦା ସୃଷ୍ଟି କରିଛନ୍ତି ଆଗରୁ। ଏବଂ ଇଏ ସରକାର ଗରିବ ସରକାର, ଇଏ ଗରିବର ଅପଲିଫ୍ଟମେଣ୍ଟ କରିବା ପାଇଁ ଚାହୁଁଛି ଏବଂ ଏହି ସରକାର ସମୟରେ ଗରିବ ଅପଲିଫ୍ଟମେଣ୍ଟ ହେବ। ଏବଂ ସେଇ ଯେଉଁ ନାରା, ବିଜେପି ଯେଉଁ ନାରାରେ ଆଜି ପୃଥିବୀର ବୃହତ୍ତମ ପାର୍ଟିରେ ପରିଣତ ହେଇଛି ଭାରତୀୟ ଜନତା ପାର୍ଟି, ଯେ ସମାଜର ଶେଷ ସ୍ତରର ମଣିଷ କିଭଳି ଅପଲିଫ୍ଟମେଣ୍ଟ ହେବ, ଯେଉଁ ସମୟରେ ଆମର ଅଟଳଜୀ ଏଇ କଥା କହୁଥିଲେ, ସେଇ ଯୋଜନା ତାଙ୍କ ପାଇଁ କରିଥିଲେ, ଅନ୍ତ୍ୟୋଦୟ ଯୋଜନା, ଅନ୍ନପୂର୍ଣ୍ଣା ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ସେଇ ଯେଉଁ ଶେଷ ପାହାଚର ମଣିଷଟା ମାଗଣା ଚାଉଳ ପାଇବ, ରାସନ ପାଇବ ଏବଂ ତା ପେଟ ପୂରିବ, ସେଇ କଥାଟାକୁ ଭାବିକରି ଆଜି ସରକାର ସ୍ୱତନ୍ତ୍ର ଭାବରେ ରୋଡ଼ ମ୍ୟାପ୍ ତିଆରି କରି ଓଡ଼ିଶାକୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଉଛି। ଏହା ଜଗନ୍ନାଥ ଦେଶ ଓଡ଼ିଶାକୁ କୁହାଯାଏ। ଏଠି ମହାପ୍ରଭୁ ଜଗନ୍ନାଥଙ୍କ ଛତ୍ର ଛାୟାରେ ଓଡ଼ିଶା ବିରାଟ ବିରାଟ ଯେଉଁ ବିପତ୍ତି ଆସିଛି, ସବୁ ଜଗତରନାଥ ଜଗନ୍ନାଥ ଜନକଲ୍ୟାଣକାରୀ ସିଏ ରକ୍ଷା କରିଛନ୍ତି। ଏବଂ ଆମେ ଦୃଢ଼ ନିଶ୍ଚିତ, ବିଜେପି ଶାସନ ସମୟରେ ଏଇ ବର୍ଷେ ମାତ୍ର ତା'ର ଟ୍ରେଲର, ଆଗକୁ ବହୁତ ଯୁଗାନ୍ତକାରୀ ପଦକ୍ଷେପ ନିଆଯିବ, ଯେଉଁଥିରେ ସମସ୍ତ ଶିକ୍ଷିତ ବେକାର ଯୁବକ ଯୁବତୀମାନେ ହିଁ ଚାକିରି ପାଇବେ। ଯେଉଁ ବିରାଟ ବିରାଟ ମେଗା ଷ୍ଟ୍ରକ୍ଚର, ବଡ଼ ବଡ଼ କମ୍ପାନୀ ଆମ ପାଖରେ ବନ୍ଦରଗାଁ ପାଖରେ କରାଯାଉଛି ଏବଂ ନିକଟରେ କମ୍ପ୍ଲିଟ୍ ହେବ, ତା ଦେହରେ ମଧ୍ୟ ବିଶେଷ କରି ଓଡ଼ିଆମାନେ କିଭଳି ଅଗ୍ରାଧିକାର ପାଇବେ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଓଡ଼ିଶା ତରଫରୁ ଆମର ସ୍ୱତନ୍ତ୍ର ଅଗ୍ରାଧିକାର ଦିଆଯିବା ପାଇଁ ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ ନିଆଯାଉଛି ହାତକୁ। ଆଉ ବିଶେଷ କରି ଆମର ଶିଳ୍ପମନ୍ତ୍ରୀ ସମ୍ପଦ ଭାଇ, ଯିଏକି ଅଛନ୍ତି ପାରାଦ୍ୱୀପର ବିଧାୟକ, ଏବଂ ସିଏ ମଧ୍ୟ ସବୁ କାମ ହାତକୁ ନେଇ ବିଜେପି ସରକାର ଟାଇମ୍ରେ ଜନକଲ୍ୟାଣକାରୀ ଭାବରେ କିଭଳି ଭାବରେ ଗରିବମାନଙ୍କ ହାତକୁ ପଇସା ଆସିବ, ସେମାନେ ନିଜ ପରିବାରକୁ ଠିକ୍ ସେ ଗୁଜୁରାଣ ମେଣ୍ଟାଇବେ, ସେଥିପାଇଁ ଅହରହ ଉଦ୍ୟମ କରାଯାଉଛି ଏବଂ ନିକଟରେ ସମସ୍ତ ଫଳ ଅନୁଭବ ହେବ। ଗୋଟାଏ ସରକାରକୁ ମାପିବା ପାଇଁ ଗୋଟାଏ ବର୍ଷ ଆଜ୍ଞା ସଫିସିଏଣ୍ଟ ନୁହେଁ। ତେଣୁ ସର୍ବନିମ୍ନ 5 ବର୍ଷ, ମ୍ୟାକ୍ସିମମ୍ 10 ବର୍ଷ ଗୋଟାଏ ସରକାରଙ୍କର ଡେଭଲପମେଣ୍ଟ, ସେ ଇଚ୍ଛାଶକ୍ତି ଏବଂ ସେ ବିକଶିତ ଓଡ଼ିଶା, ବିକଶିତ ଭାରତରେ ଓଡ଼ିଶାର ଅଂଶବିଶେଷ କିଭଳି ଭାବରେ ହୋଇପାରିବ, ସେଥିପାଇଁ କରାଯାଉଛି। ଆଉ ମୁଁ ଏଇଠି ପଦେ କହିବି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାବଦରେ, ଯିଏକି ସମସ୍ତେ କୁହନ୍ତି ସେ ପୃଥିବୀ ସାରା ଟୁରିଜିମ୍ କରୁଛନ୍ତି। ଟୁରିଜିମ୍ ଗୋଟାଏ ହବ୍। ଟୁରିଜିମ୍ ଭାରତବର୍ଷ ଦିନେ ଏଭଳି ଭାବରେ ଟୁରିଜିମ୍ରେ ପହଞ୍ଚିବ, ଯାହାକି ପୃଥିବୀକି ଆକର୍ଷଣ କରୁଛି ଭାରତବର୍ଷ। ଭାରତବର୍ଷକୁ ମୋଦିଙ୍କ ନେତୃତ୍ୱରେ ବେଶୀ ପ୍ରଚାର ପ୍ରସାର ହେଇଛି। ବିଶ୍ୱଗୁରୁର ମାନ୍ୟତା ଯେଉଁ ବହନ କରିବାକୁ ଭାରତବର୍ଷ ଯାଉଛି, ପୃଥିବୀର ସବୁ ମଞ୍ଚରେ ଭାରତ କଥା ଆଗ ପ୍ରାଧାନ୍ୟ ଦିଆଯାଉଛି। ଆଗରୁ ଭାରତ କେଉଁ ଦେଶର, ଭାରତର ପ୍ରଧାନମନ୍ତ୍ରୀ ଅନ୍ୟ ଦେଶକୁ ଗଲେ ଏଭଳି ଭାବରେ କେତେ ପ୍ରଚାର ପ୍ରସାର ହୋଇପାରେ ନାହିଁ, ଯେଉଁଗୁଡ଼ାକି ବେଶୀ ଦୁଃଖଦ କଥା। ତେଣୁ ମୋଦି ଯେଉଁ ପୃଥିବୀ ସାରା ବୁଲିବା ଭିତରେ ବେପାର ବାଣିଜ୍ୟ କାରବାର କରି ଭାରତକୁ 10 ନମ୍ବର, 11 ନମ୍ବରରୁ ଆସି ଚତୁର୍ଥ ଅର୍ଥନୀତି ରଖିବା, ନିକଟ ଭବିଷ୍ୟତରେ ତୃତୀୟ ଅର୍ଥନୀତି ହେବା, ତେଣୁ ହେବା ପାଇଁ ଯେଉଁ ଯୋଜନା ବିଧିବଦ୍ଧ କରାଯାଉଛି, 47 ସୁଦ୍ଧା ଭାରତ କେଉଁ ଜାଗାରେ ଥିବ ଏବଂ ଯେଉଁ ପିଢ଼ି ବର୍ତ୍ତମାନ ଯୁବାପିଢ଼ି, ସେମାନେ ଭୋଗ କରିବେ ଭାରତବର୍ଷର ଯେଉଁ ବିକଶିତ ଭାରତର ସ୍ୱପ୍ନର ଯେଉଁ ପ୍ରକାର ସୁବିଧା ସୁଯୋଗ ସେଇମାନେ ଉପଭୋଗ କରିବେ। ସେଇମାନଙ୍କ ପାଇଁ ଏ ଦୃଢ଼ ଭିତ୍ତିଭୂମି। କାରଣ 47 ମସିହା ସୁଦ୍ଧା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନଥିବେ, କିନ୍ତୁ ତାଙ୍କର ହଜାର ବର୍ଷର ପ୍ରୋଗ୍ରାମ, ଯେଉଁ ଭିଜନ ଯେ ଭାରତକୁ ସବୁଥିରେ ସଶକ୍ତିକରଣ କରିବା, ଯୁଦ୍ଧାସ୍ତ୍ରରେ ହେଉ, ବିଭିନ୍ନ ପ୍ରକାର ଜ୍ଞାନକୌଶଳ ହେଉ, ଟେକ୍ନୋଲୋଜି ଟ୍ରାନ୍ସଫର ହେଉ। ବର୍ତ୍ତମାନ ଦେଖାଯାଇଛି ଭାରତ ଯେଉଁ ପଣ୍ଡୁବି ତିଆରି କରୁଛି ଏବଂ ଫ୍ରାନ୍ସ ଆଗରେ ଯେଉଁ ଅରିହନ୍ତ, ଯେଉଁ ପଣ୍ଡୁବି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଆମର ସାକାର ନେଇଛି ଏବଂ ଏକକାଳୀନ 76 ବେଡ଼ାରେ ବର୍ତ୍ତମାନ ଆସିବ ଆମର ପଣ୍ଡୁବି, ତାପରେ ଭାରତର ନୌସେନାରେ ସାମିଲ ହେବ। ଏବଂ ଡାସଲ କମ୍ପାନୀ ଯେଉଁ ରାଫେଲ ବିମାନ ପ୍ରଡକ୍ସନ୍ କରିଥିଲା। ଏବେ MKI ଯେଉଁ ନାଭି ଭର୍ଜନରେ ଭାରତରେ ଟେକ୍ନୋଲୋଜି ଟ୍ରାନ୍ସଫର ହେଇ ରାଫେଲ ବିମାନ ଭାରତରେ ନିର୍ମାଣ ହେବ। ବିଶେଷ କରି ଆଗରୁ ଟାଟା କମ୍ପାନୀ, ମହିନ୍ଦ୍ରା କମ୍ପାନୀ ଏବଂ ଅଶୋକ ଲେଲାଣ୍ଡ ଏମାନେ କେବଳ